ଆଜି ଭଦ୍ରକ ପୌରପାଳିକାରେ ନବନିର୍ମାଣ ଯୁବଛାତ୍ର ସଂଗଠନ ଏବଂ ପୂର୍ବତନ କାଉନସିଲର ଅସରାଫ ଅଲିଙ୍କ ମିଳିତ ଭାବେ ଦାବି କରିଛନ୍ତି ଯେ ବାଇପାସରୁ ଅପର୍ତ୍ତିବିନ୍ଧା ଏବଂ ବାଇପାସରୁ ଚାନ୍ଦବାଲି ରୋଡ ଏବଂ ଶନି ମନ୍ଦିରରୁ ଚନ୍ଦନ ବଜାର ପର୍ଯ୍ୟନ୍ତ ରାସ୍ତାରେ ବୁଲା ଗାଈ, ବାଛୁରୀ, ବୁଲା କୁକୁରଙ୍କ ଆତଙ୍କ ବଢ଼ି ବଢ଼ି ଚାଲିଛି, ଯାହାଦ୍ୱାରା ଅଧିକାଂଶ ସମୟରେ ଦୁର୍ଘଟଣା ଘଟୁଛି ଏବଂ ଏହାଦ୍ୱାରା ବେଳେବେଳେ ଭଦ୍ରକ ଅଶାନ୍ତ ହୋଇପଡ଼ୁଛି। ଦୁଃଖର ବିଷୟ ହେଉଛି ଯେ ଭଦ୍ରକ ପୌରପାଳିକା ଦ୍ୱାରା କିଛି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଭଦ୍ରକ ପ୍ରଶାସନ ନଜରରେ ଜନସାଧାରଣ ଜୀବନର କିଛି ମୂଲ୍ୟ ନାହିଁ। ଭଦ୍ରକ ପ୍ରଶାସନ ଆଖି କାନ ପାଟି ସବୁ ବନ୍ଦ କରି ରଖିଛି। ହଁ ଦର୍ଶକ ବନ୍ଧୁ, ଏ କଥା ଆମେ କହୁନୁ, ଯାହା ସାଧାରଣ ଅଭିଯୋଗ କରିଛନ୍ତି, ଯାହା ଜନସାଧାରଣ ଅଭିଯୋଗ କରିଛନ୍ତି। ବାରମ୍ବାର ଅଭିଯୋଗ ପରେ ବି ପୌରପାଳିକା ଚୁପ୍ କାହିଁକି? ପୌରପାଳିକାରେ କେବଳ ନାଳ ରାସ୍ତା କାର୍ଯ୍ୟରେ ଏତେ ବ୍ୟସ୍ତ ଯେ ତାକୁ ଆଉ କିଛି ଅସୁବିଧା ଦେଖାଯାଉନାହିଁ। ସଂଗଠନ ପକ୍ଷରୁ ଦାବି କରାଯାଇଛି ଯେ ଯଦି ଆଗାମୀ ଦିନରେ କୌଣସି ଦୁର୍ଘଟଣା ଘଟୁଛି, ତା ପାଇଁ ଦାୟୀ ଭଦ୍ରକ ପ୍ରଶାସନ ହେବ ଏବଂ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ଏବଂ ପୌରପାଳିକାରେ ତାଲା ପକାଇ ଅନଶନରେ ବସିବ ନବନିର୍ମାଣ ଯୁବଛାତ୍ର ସଂଗଠନ ପକ୍ଷରୁ କୁହାଯାଇଛି।
ମୋ ନାଁ ହେଉଛି ସବୀର ଖାନ। ମୁଁ ନବନିର୍ମାଣ ଯୁବ ଛାତ୍ର ସଂଗଠନ ପ୍ରବକ୍ତା।
କ'ଣ ପାଇଁ ଆଜି?
ଦେଖନ୍ତୁ, ଆଜି ଆମେ ଆସିକି ଏକ୍ଜିକ୍ୟୁଟିଭ୍ ଅଫିସରକୁ ଗୋଟେ ଦାବିପତ୍ର ଲେଖିଦେଲୁ। ୟା ପୂର୍ବରୁ ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ ଦେବୀ ପ୍ରସାଦ, ତାଙ୍କୁ ବି ଆମେ ଦେଇଥିଲୁ। ଘଟଣା ରହୁଛି, ଆପଣ ଦେଖିବେ ସାଳନ୍ଦୀ ବାଇପାସ୍ ଠାରୁ ଆପଣଙ୍କର ଯେଉଁ କଚେରୀ ଅପର୍ତ୍ତିବିନ୍ଦା ପର୍ଯ୍ୟନ୍ତ, ସାଳନ୍ଦୀ ବାଇପାସ୍ ଠାରୁ ଚାନ୍ଦବାଲି ରୋଡ଼ ଦେଖିବେ, ପ୍ରତ୍ୟେକ ସନ୍ଧ୍ୟାବେଳେ 4ଟାରୁ ଆରମ୍ଭ ହୋଇଯାଉଛି। ଦଳେ ଦଳେ ଗାଈ ଗୋରୁ, ଛେଳି, ବାଛୁରୀ ମାନେ ବସୁଛନ୍ତି। ଆଉ 30ଟା ୱାର୍ଡ଼ରେ ବୁଲା କୁକୁର ବହୁତ ବୁଲୁଛନ୍ତି, ଯେଉଁଠି ଆପଣ ଦେଖିପାରିବେ, ଆପଣ ପ୍ରତ୍ୟେକ ଦିନ ଘଟଣା ଦୁର୍ଘଟଣା ହେଉଛି। ଏଇ କିଛି ଦିନ ପୂର୍ବରୁ ମୋ ସାମ୍ନାରେ ଗୋଟେ ବସ୍ ଉଲ୍ଟି ଯାଇଥାନ୍ତା। ସେ ବସ୍ରେ ଶହ ଶହ ଲୋକ ଥିଲେ, ଯଦି ମରିଯାଇଥାନ୍ତେ ତା ପାଇଁ ଦାୟୀ କିଏ? ଆପଣ ଏ ପୌରପାଳିକା କେବଳ ଡ୍ରେନ୍ ନାଳ କାମରେ ଏତେ ବ୍ୟସ୍ତ ରହୁଛି, ଆଉ କିଛି କାମ କରିବା ପାଇଁ ତାକୁ ସମୟ ମିଳୁନାହିଁ। ଆମେ ଆଜି ଲେଖିକି ଦେଇଛୁ, ଯଦି 15 ଦିନ ଭିତରେ ଏମାନଙ୍କୁ ଉଠେଇବା ବ୍ୟବସ୍ଥା ରୋଡ଼ରୁ ନ କଲେ, ତାହେଲେ ଆମେ 15 ଦିନ ପରେ ପୌରପାଳିକା ଅଫିସରେ ତାଲା ପକାଇକି ବସିବୁ। ଦରକାର ପଡ଼ିଲେ ରାଜରାସ୍ତା ବନ୍ଦ କରିବୁ, ଦରକାର ପଡ଼ିଲେ କଲେକ୍ଟର ଅଫିସ ଘେରା କରିବୁ। କାହିଁକି ନା ଲୋକଙ୍କର ଜୀବନର ସୁରକ୍ଷା ପାଇଁ ଏଇଟା ଆମେ କରୁଛୁ। ଆଚ୍ଛା, ଏଠି ଯେଉଁ ଦୁର୍ଘଟଣା ହେଉଛି, ଯଦି ଜଣେ ଲୋକ, ଗରିବ ଲୋକ ମରିଗଲା, ତାହେଲେ ତା ଫ୍ୟାମିଲିକୁ ପୋଷିବ କିଏ? ତା ଯେଉଁ ଫ୍ୟାମିଲିକୁ ଭରଣ ପୋଷଣ କରିବ କିଏ? ଏଠି ଏକଛତ୍ରବାଦୀ ଶାସନ ଚାଲିଛି, ଅଫିସର ଚାଲିଛି। ଏମାନେ କିଛି କାମକୁ ନୁହେଁ, ଦାବିପତ୍ର ନେଉଛନ୍ତି, ରଖିଦେଉଛନ୍ତି। ଏଇଟା ଲାଷ୍ଟ ଫାଇନାଲ୍ ଆମେ ଦେଇଦେଲୁ। ଯଦି ଏମାନେ ଏଇ ଦାବିପତ୍ର ଉପରେ କାର୍ଯ୍ୟାନୁଷ୍ଠାନ ନ କଲେ, ତାହେଲେ ଆଗାମୀ ଦିନରେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ବହୁତ ଜୋରସୋର ଆନ୍ଦୋଳନ କରିବ।
ଭଦ୍ରକରୁ ଶେଖ ଅବ୍ଦୁଲ ଫିତରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।